26ତମ ଶୀତଳ ଷଷ୍ଠୀ ଯାତ୍ରା ପାଇଁ କଳସ ଶୋଭାଯାତ୍ରା ଆରମ୍ଭ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ 26ତମ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଘେଁସ ଅଞ୍ଚଳ। ଯାତ୍ରାର ପ୍ରମୁଖ ରୀତିନୀତି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଶୀତଳ ଷଷ୍ଠୀ ଯାତ୍ରା। କେବଳ ବିଧି ରକ୍ଷା କରିବା ପାଇଁ ରୀତିନୀତି ଅନୁସାରେ ପୂଜା ହୋଇଥିଲା। ଚଳିତ ବର୍ଷ କରୋନା ମାଡ଼ ହଟିଥିବାରୁ ମହା ଆଡମ୍ବରର ସହକାରେ ଘେଁସର 26ତମ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ଆରମ୍ଭ ହେଉଛି କଳସ ଶୋଭାଯାତ୍ରା। ଆଜି ଅପରାହ୍ନ 5 ଘଟିକାରେ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ସ୍ୱପ୍ନେଶ୍ୱର ବାବା ଶୈବପୀଠଠାରୁ କଳସ ଶୋଭାଯାତ୍ରାରେ ବାହାରି ବୁଢ଼ୀବନ୍ଧ ପରିସରକୁ ପହଞ୍ଚିଥିଲେ। ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ପୋଖରୀରୁ ପୂର୍ଣ୍ଣ କଳସ ନେଇ ନଗର ପରିକ୍ରମା କରି ପୁଣି ସ୍ୱପ୍ନେଶ୍ୱର ବାବା ଶୈବପୀଠକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, କୀର୍ତ୍ତନ ଆଜିରେ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟ, ଦଣ୍ଟପାଲା ସାଙ୍ଗକୁ ମୀନା ବଜାର ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ କିନ୍ନରମାନେ ଯୋଗଦେଇ ମହାପୁଣ୍ୟ ଅର୍ଜନ କରିଛନ୍ତି।
ମୋ ନାଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ମୁଇଁ ଗୋଟେ ପୂଜକ ହେ।
ଆଜି ଏଇଟା କେନ୍ଥିର୍ ଲାଗି ଏଇଟା କଳସ ଯାତ୍ରା ଚାଲିଛି ଏଇଟା?
ଆଜି ଆମର ଦୀର୍ଘ 26 ନମ୍ବର ବରଷ ଏଇଟା ଚାଲିଛେ ଶୀତଳ ଷଷ୍ଠୀର। ଆଉ 1997ରେ ମୂଲ କରାହେଇଥିଲା। ଆଉ ଗତ ବର୍ଷ କରୋନା ଲାଗି ଅସୁବିଧା ଲାଗି ଆମେ ସିଲଭର ଜୁବଲି ତ ମାନି ନି ପାରି ରୌପ୍ୟ ଜୟନ୍ତୀଟା। ବେଲେ ଏଇଥର ଏଇଟା ଜାକଜମକରେ କରୁଛନ୍ତି। ଦୁଇ ବରଷଟେ ବନ୍ଦ ପଡ଼ିଥିଲା ବି କରୋନା କଟକଣା ଲାଗି ମାନିକିରି ରହିବାରେ ପଡ଼ଲା। ପ୍ରଶାସନର କଥା ବି ମାନବାର ଜରୁରୀ ହେ, ସମକିରର ସୁରକ୍ଷା ହିଁ ସବୁ ହେ। ବେଲେ ଇ ବରଷ ଏଇଟା 26 ନମ୍ବର ବରଷ ଚାଲିଛି, ଜାକଜମକରେ ଯେନ୍ତା ଚଲସି ମୀନା ବଜାର ଏଇଟା ସେଟା, ଭକ୍ତମାନେ ବି ବହୁତ ଜୁଟିଛନ୍। ଆଜି କଲସ ଯାତ୍ରା ଥିଲା ଏଇଟା। ଆଉ ଆମର ବରପକ୍ଷ ହେଲେ ରଞ୍ଜିତ ସିଂ ବରିହା, ତାଙ୍କର ସ୍ତ୍ରୀ ସହଧର୍ମିଣୀ ନୀଲିମା ବରିହା, ଆଉ ଗୋଟେ ସୋହେଲାର ଭଞ୍ଜ ପରିବାର, ସେ ପାର୍ବତୀର ମାତା ପିତା ହେଇଛନ୍।
ବେଲେ ଶୀତଳ ଷଷ୍ଠୀ କରବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛେ?
ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର ଯେତେବେଳେ ଗ୍ରୀଷ୍ମ ଋତୁ ପଲେଇ ଆସୁଛେ, ଗ୍ରୀଷ୍ମ ଋତୁରେ ଆମର ଧରାପୃଷ୍ଠ ଗରମ ହେଇଯାଉଛି। ବେଲେ ସେ ଗରମ ଲାଗି ସେଟାକେ ତାର୍ ମାନେ ଶୀତଳ କରବାର୍ ଲାଗି ଶୀତଳ ଷଷ୍ଠୀ। ସେଥିର୍ଲାଗି ବୋଲିକିରି ଆମର ଶୀତଳ ଷଷ୍ଠୀ ପୂଜା, ଶିବ ବିବାହ ଚାଲିସି ଏଇଟା। ଏଇ ଦିନ ବହୁତ ସଂଖ୍ୟାରେ କିନ୍ନର ମାନେ ବି ଆଏସନ୍, ବହୁତ ଦର୍ଶକ ମାନେ ବି ଆଏସନ୍, ଜାକଜମକ ହେସି, ସଭେ ଆନନ୍ଦ ନେସନ୍। ଆର୍ ଈଶ୍ୱର ପାର୍ବତୀଙ୍କର ବିବାହରେ ସମସ୍ତେ ସାମିଲ ହେଇକିରି ଲଜ୍ଜା ସବୁ ନି କରିକିରି ବି ମାନେ ସାଧାରଣ ଭଦ୍ର ବ୍ୟକ୍ତି ମାନେ ବି ବାବାଙ୍କର ବରାତ ଗଲା ବେଲକେ ନିଜକେ ତାର୍ ମାନେ ଗୋଟେ ଭଲ୍ ତାର୍ ମାନେ ଗୋଟେ ନୃତ୍ୟକାର ବୋଲି ଭାବି ନେସନ୍ ଆର୍ ନିଜକେ ବି ଖୁସିର ସହିତ ମାନେ ଭଦ୍ରଲୋକ ମାନେ ବି ନାଚି ପକାସନ୍ ଭଗବାନର ବରାଦ ବୋଲିକିରି। ସମସ୍ତଙ୍କୁ ଗୋଟେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ଇଟା ବର୍ଷକ ଥରେ ଆସି ଏନ୍ତା ଖରା ସରଲା ସରଲା ବେଲକେ ତାର୍ ମାନେ ଶୀତଳ କରବାର୍ ଲାଗି ଶୀତଳ ଷଷ୍ଠୀ ପାଳନ ହେସି। ଆପଣମାନେ ଦେଖୁଛନ୍।
ମୋ ନାଁ ରଞ୍ଜିତ ସିଂ ବରିହା, ଘେଁସର।
ଆଜି ଯେନ୍ ଶୀତଳ ଷଷ୍ଠୀ ଯେନ୍ ଯାତ୍ରାଟା ହଉଛି, ଏଠି ଆପଣ କେନ୍ ଭୂମିକା ତୁଲଉଛନ୍?
ମୁଁ ଏଇଥର ଶିବ ବରପିତା ହିସାବରେ ମୁଇଁ ଏଟା ରଖା ହେଇଛି ଏ ବର୍ଷ, ଚଳିତ ବର୍ଷ। ଆଉ ଗତ 2 ବର୍ଷ ହେଲା ଯେହେତୁ କରୋନା ଲାଗି ଗୋଟେ ପୂଜାଟା କମ୍ ସୁରୁଖୁରୁରେ ଚାଲୁଥିଲା, ଏଇଥର ସିଲଭର ଜୁବଲି ହିସାବରେ ମନାଯାଉଛେ, ଯେନ୍ଟାକି ଅଞ୍ଚଳର ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ଯେହେତୁ ମୁଁ ଇ ବର୍ଷ ବରପିତାର ହିସାବରେ ମୁଇଁ ରଖିଥିବାରୁ ମୁଁ ବହୁତ ଭଗବାନଙ୍କୁ ଧନ୍ୟ ମନେ କରୁଛି।
କାଣା ଏନ୍ତା ମାନସିକ ରଖିଥିଲେ କାଣା କି?
ହଁ, ଆଗରୁ ମାନସିକ ଥିଲା ଯେ ମୁଇଁ ଭାବିଥିଲି ଯେ ରଖ୍ମି ବୋଲିକରି ଶିବଙ୍କୁ ଗୋଟେ ବର ହିସାବରେ ମୁଇଁ ଗୋଟେ ଧନ୍ୟ ମନେ କରୁଛେ।
ତ ଆଜି ତ ବର ପିତା ମିଲିଯାଇଛନ୍ ବୋଲେ କେତେ ଖୁସି ଅଛନ୍ କାଣା?
ବହୁତ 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 ଖୁସି। ମୁଇଁ ଶିବଙ୍କର ଗୋଟେ ଆଶୀର୍ବାଦ ହେ ବୋଲିକରି ମୁଇଁ ଭାବୁଛେ। ଗୋଟେ ତାଙ୍କର ଆଶୀର୍ବାଦରୁ ହିଁ ତ ଦୁନିଆ ଚଲୁଛେ, ଆଉ ତାଙ୍କର ଆଶୀର୍ବାଦରୁ ହିଁ ମୁଇଁ ଗୋଟେ ପାଇକରି ମୁଇଁ ବହୁତ ଧନ୍ୟ ମନେ କରୁଛେ, ଖୁସି ଅଛି।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।